ଆମର ଦିଦି ଏଠି ସାବିତ୍ରୀ ଓଷାରେ କଣ କରିବେ? କଣ କରିବ ତମେ?
ସାବିତ୍ରୀ ଅମାବାସ୍ୟାରେ ସବୁଠୁ ନାରୀମାନଙ୍କର କାମ ହେଉଛି ତାଙ୍କ ସ୍ୱାମୀମାନଙ୍କୁ ପୁରାପୁରି ଚଣ୍ଡେଇକି କାଙ୍ଗାଳ କରିଦେବା, ପକେଟ ଫାଙ୍କା କରିଦେବା, ପର୍ସ ପୁରା ମାନେ ଫାଙ୍କା, ଖାଲି ସବୁ କିଛି କରିଦେବା।
ହଁ ହଁ
ବୁଝିପାରୁଛି ପୁଅ ଛୁଆମାନଙ୍କ ଦୁଃଖ। 365 ଦିନ ଯାକ ସବୁ ଯାକ ନାରୀଙ୍କର ଗୋଟିଏ ଦିନ ମାତ୍ର ସ୍ୱାମୀଙ୍କର, ସେ ଗୋଟିଏ ଦିନ ବି ଠିକ ସେ ଯାଉନି। ନାଁକୁ ଖାଲି ସାବିତ୍ରୀ ବ୍ରତ, ଘଣ୍ଟେ ଯାଇକି ମନ୍ଦିରରେ ପୂଜା କରିଦେଇ ଆସିସାରିଲା ପରେ ଫଳ କାଟ, ଫଳ କାଟି ଚାଲ। ମାନେ ଆମ ଗାଁରେ ତ ଏମିତି ହୁଏ, ଫଳ କଟା ଚାଲିଥିବ, ଅନ୍ୟମାନଙ୍କ ଘରକୁ ମାନେ ବଣ୍ଟା ହବା ପୂର୍ବରୁ ନିଜେ କେମିତି ଖାଇ ଦେଇଥିବେ। ସୋ ମୁଁ ଯେତେବେଳେ ବାହା ହେବି, ଏମିତିରେ ତ ମୋ ସ୍ୱାମୀକୁ ବେଶୀ ଖର୍ଚ୍ଚାନ୍ତ ମୁଁ କରେଇବିନି, କାହିଁକିନା ମୋର ଗୋଟିଏ ବୋଲି ସ୍ୱାମୀ।
ଆଚ୍ଛା, ଗୋଟିଏ ସ୍ୱାମୀ, ଆଚ୍ଛା, ହଉ ହଉ।
ଗୋଟିଏ ବୋଲି ସ୍ୱାମୀ, ଆଗକୁ ନାହିଁ କି ପଛକୁ ନାହିଁ। ମୁଁ କ'ଣ କରିବି, ମୋ ସ୍ୱାମୀ କହିବି କାଲିକି, ମୁଁ କହିବି, ଦେଖ ପତିଦେବ, ମୁଁ ତ ବେଶୀ ଫଳ ପନିପରିବା ଏଇସବୁ ମୋ ଦେହରେ ଯାଏନି। ମୁଁ କୋଉଠି କୁରକୁରି, ବିସ୍କୁଟ, ମାନେ ଚକୋଲେଟ୍ ଏଇସବୁ ଖାଇକି ବଞ୍ଚିବା ପିଲା। ତ ମୋତେ ଭିଟାମିନ୍ ଜିନିଷ କଥା ଜମା କେହି କୁହନ୍ତିନି, ଶାଗ କୌଣସି ଯୋଉ କଲରା ଫଲରା ମୁଁ ଏଇସବୁ ଖାଏନି। ତ ମୁଁ କହିବି କି ଚଳନୀୟ ଫଳ ସବୁ ଆଣିବ, ମାନେ ଯୋଉଗୁଡାକ ମୁଁ ଖାଏ, ଆଟଲିଷ୍ଟ ଲିଚୁ କୋଳି, ଲିଚୁ କୋଳି ନେଇ ଆସିବ।
ଚଳନୀୟ କଣ?
ମୁଁ ଆମ୍ବ ଖାଏ, ଆଉ କ'ଣ ଖାଇପାରିବି? ଆଉ ମୋତେ କାହିଁ ଖାଇଲା ବେଳେ ଦେଖାଯାଉନି। ହଁ, କମଳା ଦିଟା ଯଦି ଆଣିଥିବ ଆଣିଥିବ, ଦିଟା ଖଣ୍ଡେ ଆଣିଥିବ, ବେଶୀ ଆଣିବନି, ଆମର ପଇସା ସରିଯିବ।
ଶାଢୀ ଗହଣା ଆଉ କଣ ଦରକାର ଥିବ?
ଶାଢୀ ଗହଣା କଣ ଦରକାର? ଶାଢୀ ଗହଣା ତ ଏମିତିରେ ମୁଁ ଡେଲି ଡେଲି ପିନ୍ଧିକି ସଜ ହଉଛି। ବେଶୀ ମୁଁ ସଜ ହବାକୁ ଚାହେଁନି। ମୁଁ ଖାଲି ଶାଢୀଟା କାନ୍ଧରେ ପକେଇ ପୂଜା କରି ଆସିବି, ତାପରେ ଆମର ରଖିଦେବା।
ତାପରେ ଜିନ୍ସ ପିନ୍ଧିବା, ଜିନ୍ସ।
ତାକୁ ଆମେ ପରେ ଆମର ପିନ୍ଧିବା, ଆମର ଦରକାର ନାହିଁ। ଆଉ ଯାହା ଟିକେ ଶାଢୀଟା ପିନ୍ଧେଇ ସମସ୍ତଙ୍କୁ ମୁଣ୍ଡିଆ ମାରି ଆସିକି ପୁଣି ଶାଢୀଟାକୁ ରଖିଦେବି। ଆଉ ତାପରେ ଯାହା ସେ ଗୋଟିଏ ଦିନ ପାଇଁ। ଏମିତିରେ ତ ମୁଁ ବେଶୀ ଖାଇବା ପିଇବା ମତେ ଜମା ପସନ୍ଦ ନୁହେଁ, ଆଉ ତାପରେ ପୁଣି ଏଇସବୁ ଜିନିଷ ଖାଇକି ବଞ୍ଚି ହବନି। ତାଠାରୁ ବେଟର କି ମୁଁ ମୋ ସ୍ୱାମୀ ପାଇଁ ପୁରା ନିର୍ଜଳା ଉପବାସ କରିଦେବି, କାହିଁକିନା ଏମିତିରେ ବି ଡେଲି ଡେଲି ସୁଟିଂ ସେଟ୍ରେ ମୋର କେତେବେଳେ ଖାଇବା ପିଇବା କିଛି ଠିକ୍ ରହୁନି।
ଖାଇବାକୁ ପଡୁନି।
ତ ତାଠୁ ବେଟର କି ମୋ ସ୍ୱାମୀ ପାଇଁ, ମୋ ସ୍ୱାମୀକୁ ପୁରା ଇମ୍ପ୍ରେସ କରିବା ପାଇଁ ଆଉ ସ୍ୱାମୀର ଆୟୁଷ ମାନେ ପୁରା ଦୀର୍ଘ ଆୟୁଷ କରିବା ପାଇଁ ମୁଁ କଣ କରିବି, ପୁରା ନିର୍ଜଳା ଉପବାସ କରିଦେବି। ଏକରେ ମୋ ସ୍ୱାମୀର ପଇସା ବଞ୍ଚିଲା, ମୋ ସ୍ୱାମୀର ମନ ଖୁସି ହବ, ମୋ ସ୍ୱାମୀର ଦୀର୍ଘ ଆୟୁଷ ବଢିବ, ମୋ ସ୍ୱାମୀ ମୋ ପ୍ରତି ଫିଦା ହେଇଯିବ, ଆଉ ମୋର ପତ୍ନୀ ଧର୍ମ ବି ମୁଁ ପାଳନ କରିବି, ଭଗବାନ ବି ଫିଦା ହେଇଯିବେ। ଆଉ କଣ ଦରକାର? ଏତେ ପ୍ରକାର ପ୍ରଫିଟ ଦେଲେଣି, ମତେ ପାଇକି ମୋ ସ୍ୱାମୀ ପୁରା ଖୁସି ହେଇଯିବ।
ହଁ, ଆମ୍ବଟା କୋଉଠୁ ଆଣିଛ?
ଆମ୍ବଟା?
ହଁ।
ଆମ୍ବଟା ମୁଁ ଯାଇଥିଲି ଗୋଟେ ବଣକୁ, ଆଉ ଚାରିଟା ଆମ୍ବ ଲୁଚେଇକି ଆଣିଛି। ମାନେ ଲୁଚେଇକି ନୁହଁ, ସେଇଠି ଦରୁଆନ ମାନେ ଥିଲେ ହେଲା। ଏଇଠି ଯଦି ଆମ ବଗିଚାରୁ ତମେ କିଛି ବି ଜିନିଷ ଗୋଟେ ହାତ ମାରିଦବ, ତାହେଲେ ଫୁଲଟେ ବି ହାତ ମାରିଦେଲେ ସେଇଟା 5000 ଟଙ୍କା ଫାଇନ୍ ହେଲା। ତ ମୁଁ କଣ କଲି, ମତେ ତ ଏଇଠି ସମସ୍ତେ ବହୁତ ଭଲ ପାଆନ୍ତି, ତ ମୁଁ ସେଇଥିପାଇଁ ତାଙ୍କୁ ବହୁତ ସୁନ୍ଦର ପ୍ୟାରା ସା କଥା କହିଦେଲି। ମୁଁ କହିଲି, ଭାଇ, ମୁଁ ଏଇଠୁ ଦିଟା ଗୋଟିଏ ଆମ୍ବ ନେବି ହେଲା। ତ ସେମାନେ କହିଲେ, ଗୋଟେ ଆମ୍ବ ନବ? ହଉ, ନବ ଯଦି ନିଅ, ବଟ୍ କେହି ନ ଦେଖିବା ଦରକାର। ମୁଁ କହିଲି, ଆଚ୍ଛା, କେହି ନ ଦେଖିବା ଦରକାର ତ ଆଉ ଏଇ ଗୋଟେ କଥା। ଚାଲିଗଲି, ଚାରିଟା ଆମ୍ବ ଛଡ଼େଇକି ନେଇ ପଳେଇ ଆସିଲି। ତାପରେ ଗଛରୁ ଆମ୍ବ ତୋଳିବାର ଗୋଟେ ଅଲଗା ପ୍ରକାର ମଜା ଥାଏ, କାହିଁକିନା କିଣା ଆମ୍ବ, ଖୁଣ୍ଟା ଆମ୍ବ ଏଇସବୁ ଅପେକ୍ଷା ଗଛରୁ ଆମ୍ବ ତୋଳିବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ସୋ ମୁଁ ସେଥିପାଇଁ ଆମ୍ବ ଚାରି ଜଣଙ୍କ ପାଇଁ ଚାରିଟା ନେଇକି ପଳେଇ ଆସିଲି। ଚାରି ଜଣଙ୍କୁ ତ ଅଲରେଡ଼ି ବାଣ୍ଟି ଦେଇଛି, ମୁଁ ଏକା ଖାଇନି, ମୁଁ ଏକା ଭାଗିଦାର ନୁହଁ। ଚାରି ଜଣଙ୍କୁ ଦେଇ ଦେଇଛି, ତା ସହିତ ମୁଁ ଖାଉଛି। ମୋ ସହିତ ଅଧିକା ଗପିଲେ ମୁଁ ଦିନ ରାତି ଏମିତି ଗପି ଚାଲିଥିବି, ଆଉ ବ୍ଲଗ ପରେ ବ୍ଲଗ ବନି ଚାଲିଥିବ, ଆଉ କାହାରି ଆବଶ୍ୟକତା ଦରକାର ପଡ଼ିବନି।
ହଉ, ଠିକ ଅଛି, ତାହେଲେ ଆମେ ଜାଣିଲୁ ତମ ସାବିତ୍ରୀ କେମିତି ହବ। ଆଉ ମୁଁ ସମସ୍ତଙ୍କୁ ଏ ଭିଡ଼ିଓଟା ଦେଖିନା ଜଣେଇବି କି ତମେ ସାବିତ୍ରୀ କେମିତି କରିବ।
ନିହାତି ନିହାତି। ବାଇ, ଟାଟା।